ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ମହିଳାମାନଙ୍କୁ ମିଳିବ 2000 ଟଙ୍କା। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ଆପଣଙ୍କ ଜିଲ୍ଲା ନାମ କମେଣ୍ଟ କରିବେ। ନେକ୍ସଟ ଡେରେ ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ବିନା ଚାପରେ ନିଷ୍ପତ୍ତି ନେବା ଶିଖ, ଏନ୍ଆଇଟିରେ ଅଭିଭାଷଣ ରଖିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସୂଚନା ଅନୁସାରେ ରାଉରକେଲା ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 18ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଛନ୍ତି ରାଷ୍ଟ୍ରପତି। ରାଜ୍ୟପାଳ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଏହା ସହ ଏନ୍ଆଇଟିରେ ତିନି ଜଣଙ୍କୁ ସମ୍ମାନ ସୂଚକ ଡକ୍ଟରେଟ୍ ପ୍ରଦାନ କରାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଶୀଘ୍ର ସାରି ଦିଅନ୍ତୁ ଜରୁରୀ କାମ। ମାର୍ଚ୍ଚ 27ରୁ ଏପ୍ରିଲ 4 ତାରିଖ ଯାଏଁ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ସୂଚନା ଅନୁସାରେ ଯଦି ଆଗକୁ ଆପଣଙ୍କର ବ୍ୟାଙ୍କ କାମ ଅଛି, ତାହେଲେ ଆଗାମୀ ସପ୍ତାହରେ କରିଦିଅନ୍ତୁ। ଯଦି ଆଗାମୀ ସପ୍ତାହରେ ନ କରନ୍ତି, ତାହେଲେ ଏପ୍ରିଲ 3 ତାରିଖ ଯାଏଁ ଅପେକ୍ଷା କରିବାକୁ ଆପଣଙ୍କୁ ପଡ଼ିବ। କାରଣ ମାର୍ଚ୍ଚ 27 ତାରିଖରୁ ଏପ୍ରିଲ 4 ତାରିଖ ମଧ୍ୟରେ ବ୍ୟାଙ୍କ ମାତ୍ର 2 ଦିନ ଖୋଲା ରହିବ। ମାର୍ଚ୍ଚ 27, 28 ଓ 29 ତାରିଖ ଲଗାତାର 3 ଦିନ ବ୍ୟାଙ୍କ ବନ୍ଦ ରହିବ। ସେହିପରି 30, 31, 1, 2 ତାରିଖ ଗୁଡ୍ ଫ୍ରାଇଡେ ଥିବାରୁ ସମସ୍ତ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ଜନ ଔଷଧ କେନ୍ଦ୍ର ଖୋଲି ପାଆନ୍ତୁ 7 ଲକ୍ଷ ଟଙ୍କା। ସୂଚନା ଅନୁସାରେ ଜନ ଔଷଧ ଦିବସ ଅବସରରେ ଦେଶର 7500 ଜନ ଔଷଧ କେନ୍ଦ୍ର ସମର୍ପିତ କରାଯାଇଛି। ବର୍ଷ ମଧ୍ୟରେ ଜନ ଔଷଧ କେନ୍ଦ୍ର ସଂଖ୍ୟା ବଢ଼ାଇ 10,000 କରିବା ମୋଦି ସରକାରଙ୍କର ଲକ୍ଷ୍ୟ ରଖାଯାଇଛି। ଯଦି ଆପଣ ଜନ ଔଷଧ କେନ୍ଦ୍ର ଖୋଲିବେ, ତାହେଲେ ଆପଣଙ୍କୁ ପ୍ରୋତ୍ସାହନ ରାଶି 7 ଲକ୍ଷ ଟଙ୍କା ମିଳିପାରିବ। ଯଦି ଜଣେ ବ୍ୟକ୍ତି ନୂଆ ଜନ ଔଷଧ କେନ୍ଦ୍ର ଖୋଲୁଛନ୍ତି, ତାହେଲେ ମୋଦି ସରକାର ପ୍ରଥମେ ତାଙ୍କୁ 5 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ଦେବେ। ଯଦି ଆପଣ କୌଣସି ଆକାଂକ୍ଷା ଜିଲ୍ଲାରେ ଏହି କେନ୍ଦ୍ର ଖୋଲିଲେ, ଆପଣଙ୍କୁ ଆଉ ଅଧିକ 2 ଲକ୍ଷ ଟଙ୍କା ମିଳିବ। ଅର୍ଥାତ୍ ଯଦି ଜଣେ ମହିଳା, ବିକଳାଙ୍ଗ, ଅନୁସୂଚିତ ଜାତି ବା ଜନଜାତିର ବ୍ୟକ୍ତି ଜନ ଔଷଧ କେନ୍ଦ୍ର ଖୋଲନ୍ତି, ତାହେଲେ ମୋଦି ସରକାର ତାଙ୍କୁ 7 ଲକ୍ଷ ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ ପ୍ରମାଣ ଦେଲା ଓଡ଼ିଶା, କୋଟିଆ ଆମର। ସୂଚନା ଅନୁସାରେ କୋଟିଆ ପ୍ରସଙ୍ଗରେ ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ଜବାବୀ ସତ୍ୟପାଠ ଦାଖଲ କରିଛନ୍ତି। କୋରାପୁଟ ଜିଲ୍ଲାପାଳ ମହମ୍ମଦ ଅବଦାଲ ଅକ୍ତରଙ୍କ ଦ୍ୱାରା 500 ପୃଷ୍ଠାର ସତ୍ୟପାଠ ଦାଖଲ କରାଯାଇଛି। ସତ୍ୟପାଠରେ ଦର୍ଶାଯାଇଛି ଯେ କୋଟିଆରେ ଆନ୍ଧ୍ରପ୍ରଦେଶ ଜାଣିଶୁଣି ସୁପ୍ରିମକୋର୍ଟଙ୍କ ସ୍ଥିତାବସ୍ଥା ଆଦେଶର ଉଲ୍ଲଂଘନ କରୁଛି। କୋଟିଆକୁ ନେଇ ଆନ୍ଧ୍ରପ୍ରଦେଶ ତାର ସତ୍ୟପାଠରେ ଯେଉଁ ସବୁ ପ୍ରସଙ୍ଗ ଉଠାଇଛି, ତାହାକୁ ଓଡ଼ିଶା ପକ୍ଷରୁ ଖଣ୍ଡନ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଜେପି ଦେଶର ସବୁଠାରୁ ଧନୀ ରାଜନୈତିକ ଦଳ। ସୂଚନା ଅନୁସାରେ ବିଜେପି ହେଉଛି ଦେଶର ସବୁଠୁ ବଡ଼ ଧନୀ ରାଜନୈତିକ ଦଳ। ଏହାର ମୋଟ ସମ୍ପତ୍ତିର ପରିମାଣ ପ୍ରାୟ 2904 କୋଟି ଟଙ୍କା। ସେହିପରି କଂଗ୍ରେସର 928 କୋଟି ଟଙ୍କା ବୋଲି ଆକଳନ କରାଯାଇଛି। ଓଡ଼ିଶାରେ ଶାସନ କରୁଥିବା ବିଜୁ ଜନତା ଦଳ ଅର୍ଥାତ୍ ବିଜେଡ଼ିର ମୋଟ ସମ୍ପତ୍ତି ପରିମାଣ ପ୍ରାୟ 232.27 କୋଟି ଟଙ୍କା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାକେଶ ଟିକାୟତଙ୍କ ଆକ୍ଷେପ, ବିଜେପି ସରକାର କୃଷକଙ୍କ ସବୁଠାରୁ ବଡ଼ ଶତ୍ରୁ, କୃଷକ ଏକ ହୁଅନ୍ତୁ ନହେଲେ ବର୍ବାଦ ହୋଇଯିବେ। ସୂଚନା ଅନୁସାରେ ଭାରତୀୟ କିଷାନ ୟୁନିୟନ ଅଧ୍ୟକ୍ଷ ରାକେଶ ଟିକାୟତ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛନ୍ତି। ସେ ବିଜେପିକୁ ଟାର୍ଗେଟ କରି କହିଛନ୍ତି, ବିଜେପି ସରକାର ନିଜେ ଦିଲ୍ଲୀରେ ହିଂସା ସୃଷ୍ଟି କରି କୃଷକମାନଙ୍କୁ ବଦନାମ କରିଥିଲେ। ଲାଲକିଲ୍ଲାରେ ଧାର୍ମିକ ପତାକା ଲଗାଇଥିବା ଅଭିଯୁକ୍ତଙ୍କ ଫଟୋ ବିଜେପି ନେତାଙ୍କ ସହ ରହିଛି, ଯାହା ପ୍ରମାଣ କରୁଛି। ସେହିଭଳି ଭାବେ ବିଜେପିକୁ କଡ଼ା ଟାର୍ଗେଟ କରି କୃଷକ ଭାଇମାନଙ୍କୁ ଚେତାବନୀ ଦେଇଛନ୍ତି, ଯଦି ବିଜେପି ପୁଣି ଥରେ ସରକାର ଗଠନ କରିବେ, ତାହେଲେ କୃଷକଙ୍କର ସବୁ ବର୍ବାଦ ହୋଇଯିବ ବୋଲି ଅପଡେଟ୍ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ମୋ କଲେଜର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ ଉତ୍ସବ ଆୟୋଜିତ ହେବ, ଲାଗିବ ଏଲଇଡି ବଲ୍ବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଶୁଭାରମ୍ଭ କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଶ୍ୱଶୁର ଘର ଯିବା ବାଟରେ ଯବାନଙ୍କୁ ଅପହରଣ କରି ମାରି ଫିଙ୍ଗି ଦେଲେ ମାଓବାଦୀ। ସୂଚନା ଅନୁସାରେ ମାଓବାଦୀମାନଙ୍କର ବର୍ବରତା, ଯବାନଙ୍କୁ ପ୍ରଥମେ ଅପହରଣ ଏବଂ ପରେ ହତ୍ୟା କରିଲେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ। ମାଓବାଦୀମାନେ ଯବାନଙ୍କୁ ଅପହରଣ ପରେ ହତ୍ୟା କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ତିନିଥର ଲ୍ୟାଣ୍ଡିଂ ହେଲା ଫେଲ୍, ଘଣ୍ଟାଏ କାଳ ଆକାଶରେ ଘୁରିଲା ବିମାନ, ଭୟରେ ମଝି ଆକାଶରେ କାନ୍ଦିଲେ ଯାତ୍ରୀମାନେ। ସୂଚନା ଅନୁସାରେ ଅହମ୍ମଦାବାଦରୁ ଜୈସଲମେର ଆସୁଥିବା ସ୍ପାଇସ୍ ଜେଟ୍ SG 3014 ବିମାନ ଲ୍ୟାଣ୍ଡିଂ ନ କରିବାରୁ ମଝି ଆକାଶରେ ଦୀର୍ଘ ଘଣ୍ଟାଏ କାଳ ଘୁରି ବୁଲିଥିଲା। ବିମାନଟିକି ଲ୍ୟାଣ୍ଡିଂ କରିବାରେ ପାଇଲଟ ଅସମର୍ଥ ହୋଇଥିଲେ। ଫଳରେ ବିମାନରେ ଥିବା ଯାତ୍ରୀ ଭୟଭୀତ ହୋଇପଡ଼ିଥିଲେ। ଏପରିକି କିଛି ମହିଳା ଯାତ୍ରୀ କାନ୍ଦିବାକୁ ଲାଗିଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ଡବଲ ଇଞ୍ଜିନ୍ ସରକାର ଗଠନ କରିବ କହିଲେ ମୋଦି ସରକାର। ସୂଚନା ଅନୁସାରେ ଆସାମରେ ପୁଣି ଥରେ ଡବଲ ଇଞ୍ଜିନ୍ ସରକାର ଗଠନ ହେବ। ରାଜ୍ୟ ଲୋକଙ୍କୁ ମିଳିଥିବା ସୁବିଧା ସୁଯୋଗରେ ଅଧିକ ବିକାଶ ମଧ୍ୟ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋକାଖାଟାରେ ଆୟୋଜିତ ହୋଇଥିବା ନିର୍ବାଚନ ରାଲିରେ ଲୋକମାନଙ୍କୁ ସମ୍ବୋଧିତ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ଥରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ବନ୍ଦ ହେଲା ସ୍କୁଲ, କରୋନା ଯୋଗୁଁ ରାଜ୍ୟ ସରକାର ଦେଲେ ବଡ଼ ନିର୍ଦ୍ଦେଶ। ସୂଚନା ଅନୁସାରେ ପୁଣି ଥରେ ଦେଶରେ କରୋନା ତାର କାୟା ବିସ୍ତାର ଆରମ୍ଭ କରିଛି, ଯାହାକୁ ନେଇ ଶିକ୍ଷା କ୍ଷେତ୍ରରେ ଏହା ବଡ଼ ପ୍ରଭାବ ମଧ୍ୟ ପକାଇଛି। ଏଥିରେ ନବମ, ଦଶମ ଏବଂ ଏକାଦଶ ଶ୍ରେଣୀ ବନ୍ଦ କରାଯାଇଥିବାର ଘୋଷଣା କରାଯାଇଛି। ପୂର୍ବରୁ ଅନ୍ୟ ଶ୍ରେଣୀଗୁଡ଼ିକ ବନ୍ଦ ରହିଛି। କେବଳ ବୋର୍ଡ଼ ପରୀକ୍ଷା ପାଇଁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲକୁ ଆସିବାକୁ ଅନୁମତି ଦେଇଛନ୍ତି। ତାମିଲନାଡ଼ୁରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏପରି ଘୋଷଣା କରିଛନ୍ତି ତାମିଲନାଡ଼ୁ ସରକାର। ସେପଟେ ବିଭିନ୍ନ ରାଜ୍ୟରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଲକଡାଉନ ଜାରି କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଇପିଏଲ୍ ପାଇଁ ଏସ୍ଓପି ଜାରି କଲା ବିସିସିଆଇ, ଜାଣି ନିଅନ୍ତୁ କ'ଣ ରହିଛି ନୂଆ ନିୟମ। ସୂଚନା ଅନୁସାରେ ଏଣିକି ପ୍ରତ୍ୟେକ ଖେଳାଳିଙ୍କ ପାଇଁ 7 ଦିନିଆ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରିବା ପାଇଁ ଫ୍ରାଞ୍ଚାଇଜ୍ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭାରତୀୟ ଦଳରେ ସ୍ଥାନ ପାଇଥିବା ଖେଳାଳିଙ୍କ ପାଇଁ କଟକଣାରେ କୋହଳ କରାଯାଇଛି। ଖେଳାଳିଙ୍କ ଅବସର ବିନୋଦନ ପାଇଁ ଗଲ୍ଫ କୋର୍ସ, ହୋଟେଲରେ ସୁଇମିଂ ପୁଲ୍ ଖୋଲା ରହିବ। ସେହିପରି ପ୍ରତ୍ୟେକ ଖେଳାଳିଙ୍କ ଆରଟିପିସିଆର ଟେଷ୍ଟ ସହିତ ଆବଶ୍ୟକ ସ୍ଥଳେ ସେରୋଲୋଜି ଟେଷ୍ଟ ବ୍ୟବସ୍ଥା କରାଯିବ। ଏସବୁ ବ୍ୟତୀତ ଭାରତୀୟ ଦଳର ଏଲିଟ୍ ଖେଳାଳିମାନଙ୍କ ପାଇଁ କରୋନା ଟିକାର ବ୍ୟବସ୍ଥା କରିବାକୁ ବିସିସିଆଇ ଏହି ମଧ୍ୟରେ ସରକାରଙ୍କ ସହ ଆଲୋଚନା କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାର ଗଠନ କଲେ ମହିଳାମାନଙ୍କୁ ପ୍ରତି ମାସରେ ମିଳିବ 2000 ଟଙ୍କା। ସୂଚନା ଅନୁସାରେ ଦେଶର ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ଯାହାକୁ ନେଇ ଭୋଟ ହାତେଇବା ପାଇଁ ବିଭିନ୍ନ ରାଜନୈତିକ ଦଳ ଲୋଭନୀୟ ଇସ୍ତାହାର ପ୍ରଦାନ କରିଛନ୍ତି। ଏଥିମଧ୍ୟରେ କଂଗ୍ରେସର ବଡ଼ ଇସ୍ତାହାର ଆସିଯାଇଛି। ନିର୍ବାଚନରେ ଯଦି କଂଗ୍ରେସ ଆସାମରେ ସରକାର ଗଠନ କରିବ, ତାହେଲେ ପ୍ରତ୍ୟେକ ମହିଳାଙ୍କୁ ପ୍ରତି ମାସରେ 2000 ଟଙ୍କା ଦେବ କଂଗ୍ରେସ। ଏନେଇ ରାହୁଲ ଗାନ୍ଧୀ ବଡ଼ ଘୋଷଣା କରିଛନ୍ତି।
ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତେ ଆଜି ସନ୍ଧ୍ୟାବେଳର ସବୁ ଖବର ଜାଣିପାରିବେ।